ଦର୍ଶକ ବନ୍ଧୁ, ବେଳେବେଳେ ମଣିଷ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରିଥାଏ। ରୋଜଗାର ଠାରୁ ଯେତେବେଳେ ଆମେ ଅଧିକ ଖର୍ଚ୍ଚ କରୁ, ସେତେବେଳେ ଆମକୁ ନିଅଣ୍ଟିଆ ପରିସ୍ଥିତି ଲାଗି ରହେ, ଯାହାଫଳରେ କି ଆମେ କ'ଣ କରୁ ନା ଋଣଗ୍ରସ୍ତ ହୋଇଯାଇଥାଉ। ତେବେ ଏଇ ଋଣଗ୍ରସ୍ତ ହେବା ପଛରେ ଆହୁରି ହୁଏତ ଅନେକ କାରଣ ଥାଇପାରେ ଯେ କୌଣସି ପ୍ରକାରର ଆମେ ଯଦି ଆୟ ଅପେକ୍ଷା ବ୍ୟୟ ଭାର ଅଧିକ ବଢ଼ିଗଲା, ତାହେଲେ ଆମେ ଏପରି କ୍ଷେତ୍ରରେ ଋଣ କର୍ଜ କରିଦେଇଥାଉ। ତେଣୁ ସମୟ ସମୟରେ ଦେଖାଯାଏ, ଏଇ ଋଣ କର୍ଜ ଆମେ କରିଦେଉ ସିନା, କିନ୍ତୁ ଏହାକୁ ଆଉ ଶୁଝିବା ଆମ ପକ୍ଷରେ ସମ୍ଭବ ହେଇପାରେ ନା ନାହିଁ। ଆମେ ଏତେ ଋଣଗ୍ରସ୍ତ ହେଇଯାଉ, ଏଇ ରୋଗ, ଋଣ ଏଗୁଡ଼ିକ ଗୋଟେ ଗୋଟେ ଶତ୍ରୁ ସହିତ ସମାନ। ତେଣୁ ଏଇ ଋଣଗ୍ରସ୍ତ ହେଇଗଲା ପରେ ଏଇ ଋଣକୁ ଆମେ ଯେତେବେଳେ ପରିଶୋଧ ନ କରିପାରୁ, ସେତେବେଳେ ଆମେ ବହୁତ ମାନସିକ ଚାପ ବା ମାନସିକ ଅବସାଦ ଭିତରେ ଆମେ ଗତି କରିଥାଉ ଏବଂ ଆମର ସୀମିତ ରୋଜଗାର, ଅତ୍ୟଧିକ ଖର୍ଚ୍ଚ ବୃଦ୍ଧି, ଆମେ କେଉଁଠୁ ଆଣିବା, କେମିତି ଆମେ ଏଇ ଲୋନ୍କୁ ଶୁଝିବା, ଆମେ କେମିତି ଏ କରଜରୁ ମୁକ୍ତି ହେବା, ଇଏ ଗୋଟେ ବଡ଼ ଆହ୍ୱାନ ଭାବରେ ଆମ ଆଗରେ ଦେଖାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ମୁଁ ମୋର ବ୍ୟକ୍ତିଗତ କଥା କହିବାକୁ ଚାହୁଁଛି ଯେ ମୋର ବ୍ୟକ୍ତିଗତ ଅନୁଭୂତିରେ ମୁଁ ଅନେକ ଲୋକଙ୍କୁ ଦେଖିଛି, ଯେଉଁମାନେ ଏମିତି ଧାର କର୍ଜରେ ବୁଡ଼ି ଯାଇଛନ୍ତି, ଯେଉଁମାନେ ଆଉ ସେ ଋଣକୁ ପରିଶୋଧ କରିବା ଅବସ୍ଥାରେ ନାହାନ୍ତି। ତେଣୁ ଏ ପ୍ରକାର ଲୋକମାନଙ୍କୁ ସାଧାରଣତଃ ଏଇ ପ୍ରକାର ପ୍ରାଚୀନ କାଳର ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ଉପାୟ ମୁଁ ସେମାନଙ୍କୁ ପରାମର୍ଶ ଦେଇଛି କରିବା ପାଇଁ ଏବଂ ସେମାନେ ତାଙ୍କର ଏଇ ଉପାୟକୁ କରିବା ପରେ ସେମାନେ ସେମାନଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ ଏହାଦ୍ୱାରା ଆମର ଅନେକ ଦିଗରୁ ଏଇ ଯେ ଲୋନ୍ ଥିଲା, ଯେଉଁ ଆମେ କରଜ କରିଥିଲୁ, ଏଇ କରଜରୁ ଆମେ ମୁକ୍ତି ହେଇପାରିଛୁ। ଋଣ ଭାର ଆମକୁ ଜଣାପଡ଼ିଲା ନାହିଁ। ଆମର ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହେଲା ଏବଂ ଆମର ଏଇ ଋଣ ଭାର ନିଶ୍ଚିତ ଭାବରେ ଶୁଝି ଯାଇଛି। ଏବଂ ଏ ପ୍ରକାର ଯେତେବେଳେ ସକାରାତ୍ମକ ପ୍ରତିକ୍ରିୟା ଲୋକମାନଙ୍କ ଠାରୁ ଦେଖିବାକୁ ମିଳିଛି, ତେଣୁ ଅନୁଭୂତି ଥିବା ବା ଅନୁଭବରେ ଏହାକୁ ପ୍ରୟୋଗ କରି ଦେଖାଯାଇଥିବା ଆମର ଅଭିଜ୍ଞତାକୁ ନେଇକରି ମୁଁ ଆପଣଙ୍କ ନିକଟରେ ପ୍ରସ୍ତୁତ କରିଛି ଆଜିର ଏଇ ଭିଡ଼ିଓଟି ଯେ ଗୋଟିଏ ନାଁ କହିକିରି ଆମେ ଶୋଇଯିବା ରାତିରେ, ସକାଳୁ ସକାଳୁ କରଜରୁ ଆମେ ମୁକ୍ତ ପାଇଯିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଗୋଟିଏ ନାଁ କହି ଶୋଇଯାଆନ୍ତୁ, ସବୁ କରଜ ସୁଝିଯିବ। କ'ଣ ସେଇ ଗୋଟିଏ ନାଁ? କାହାର ସେଇ ଗୋଟିଏ ନାଁ, ଯେଉଁ ନାଁଟିକୁ ଆମେ ଧରିବା ମାତ୍ରେ ହିଁ ରାତିରେ ଶୋଇଲା ବେଳେ ଯାହାର ନାଁ ଧରି ଶୋଇଲେ ଆମର କରଜ ଉତୁରିଯିବ? ଏ ପ୍ରକାରର କ'ଣ ରହିଛି ନାଁ? କ'ଣ ସେ ରହିଛି ନାଁ ପଛରେ ଏଭଳି ଚମତ୍କାରୀ ଶକ୍ତି? ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ଉପାୟ ବିଷୟରେ ଆମେ ଜାଣିବା। ଅତ୍ୟନ୍ତ ସରଳ ଉପାୟ, ପ୍ରଭାବଶାଳୀ ଉପାୟ। ଏଥିରେ କୌଣସି ପଇସା ଖର୍ଚ୍ଚ ହେବାର ନାହିଁ କିମ୍ବା କୌଣସି ପ୍ରକାରର ଏଥିରେ ଆମର ପରିଶ୍ରମ ମଧ୍ୟ ନାହିଁ। ତେବେ ଆମର ସାଧାରଣତଃ ନାଭି କେନ୍ଦ୍ର ଯେଉଁ ସ୍ଥାନରେ ଆମର ଲକ୍ଷ୍ମୀ ନାରାୟଣ ସର୍ବଦା ବାସ କରିଥାନ୍ତି ବୋଲି ଶରୀର ତତ୍ତ୍ୱ ଆମକୁ କହିଥାଏ। ଶରୀର ତତ୍ତ୍ୱ ବିଷୟରେ ଯେଉଁମାନଙ୍କର ଅଭିଜ୍ଞତା ଥିବ, ସେମାନେ କହିପାରିବେ ଆମକୁ ଭଲ ଭାବରେ ଯେ ନାଭି କେନ୍ଦ୍ରରେ ବା ନାଭି ଚକ୍ରରେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ବିରାଜମାନ କରିଥାନ୍ତି। ତେଣୁ ଯେଉଁ ଲୋକର ଏଇ ନାଭି କେନ୍ଦ୍ରଟି ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ଥାଏ ଏବଂ ଯାହାର ନାଭି କେନ୍ଦ୍ରଟି ଜାଗ୍ରତ ଅବସ୍ଥାରେ ଥାଏ, ସେ ଲୋକ କେବେ ହେଲେ ତାଙ୍କ ପାଖରେ ଧନର ଅଭାବ ହୁଏ ନାହିଁ। ଏବଂ ଯେଉଁ ଲୋକଙ୍କର ନାଭି କେନ୍ଦ୍ର ଅପରିଷ୍କାର ଥାଏ, ନାଭି କେନ୍ଦ୍ର ସଫାସୁତୁରା ନଥାଏ, ସେ ପ୍ରକାରର ଲୋକମାନେ ସର୍ବଦା ଅଭାବ ଅନାଟନରେ ସମ୍ମୁଖୀନ ହୁଅନ୍ତି ଏବଂ ଧାର କରଜ ମଧ୍ୟ କରିଥାନ୍ତି। ତେଣୁ ନାଭି କେନ୍ଦ୍ରକୁ ଜାଗ୍ରତ କରିବା ପାଇଁ ଛୋଟିଆ ତୁଟୁକା ଉପାୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଯଦି ଆପଣଙ୍କର ନାଭି କେନ୍ଦ୍ରକୁ ଆପଣ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତି ଏବଂ ଏଇ ତୁଟୁକା ଉପାୟଟି କରି ଆପଣ ଯଦି ପ୍ରଭୁଙ୍କ ନୃସିଂହଙ୍କର ନାଁକୁ ଧରନ୍ତି, ତାହେଲେ ଆପଣଙ୍କର ସମସ୍ତ କରଜ ନିଶ୍ଚିତ ଭାବରେ ଉତୁରିଯିବ। ବିଭିନ୍ନ ସୂତ୍ରରୁ ଆପଣଙ୍କର କରଜ ସୁଝିବା ପାଇଁ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ହେବ ଏବଂ ଆପଣ ଏଇ କରଜରୁ ତୁରନ୍ତ ମୁକୁଳି ଯାଇପାରିବେ। ତେବେ ଦର୍ଶକ ବନ୍ଧୁ, ନାଭି କେନ୍ଦ୍ରକୁ ଜାଗ୍ରତ କରିବା ପାଇଁ ଗୋଟିଏ ସୂର୍ଯ୍ୟମୁଖୀ ଫୁଲର ଆବଶ୍ୟକତା ରହିଛି। ଏଇ ସୂର୍ଯ୍ୟମୁଖୀ ଫୁଲଟିକୁ ଆପଣ ଆଣନ୍ତୁ। ଏଇ ସୂର୍ଯ୍ୟମୁଖୀ ଫୁଲଟିକୁ ଆଣିକିରି ଆପଣ ନୃସିଂହ, ଲକ୍ଷ୍ମୀ ନୃସିଂହଙ୍କର ମୂଳ ମନ୍ତ୍ର ଯଦି ଆପଣଙ୍କୁ ଜଣା ଅଛି, ତାହେଲେ ଏ ମନ୍ତ୍ର କହି ଆପଣ ଏହାକୁ ଅଭିମନ୍ତ୍ରିତ କରିଦିଅନ୍ତୁ। ଯଦି ଆପଣଙ୍କୁ ନୃସିଂହଙ୍କର ମୂଳ ମନ୍ତ୍ର ଜଣା ନାହିଁ, ତାହେଲେ କେବଳ ଓಂ ନୃସିଂହାୟ ନମ, ଓಂ ଲକ୍ଷ୍ମୀ ନୃସିଂହାୟ ନମ ଏଇ ମନ୍ତ୍ର କହିକିରି ଆପଣ 108 ଥର ଏଇ ଫୁଲ ଉପରେ ଓಂ ଲକ୍ଷ୍ମୀ ନୃସିଂହାୟ ନମଃ ଏଇ ମନ୍ତ୍ର ଆପଣ ଉଚ୍ଚାରଣ କରି ଏଇ ଫୁଲକୁ ସର୍ବପ୍ରଥମେ ଅଭିମନ୍ତ୍ରିତ କରିନିଅନ୍ତୁ। ଏଇ ଫୁଲଟି ଆପଣଙ୍କର ଅଭିମନ୍ତ୍ରିତ ହେଇଗଲା ପରେ ଆଉ ଯଦି ଆପଣ ସମ୍ଭବ ହେଇପାରୁଛି, ଯଦି 51 ମାଳା ଆପଣ 51 ମାଳା, 108 ବିଶିଷ୍ଟ ମାଳାରେ ଆପଣ ଯଦି 51 ମାଳା ଆପଣ ଏଇ ମନ୍ତ୍ରକୁ ଅଭିମନ୍ତ୍ରିତ କରନ୍ତି, ଏଇ ଫୁଲଟିକୁ ଅଭିମନ୍ତ୍ରିତ କରିନିଅନ୍ତି ନୃସିଂହ ମନ୍ତ୍ରରେ, ତାହେଲେ ଏହା ତ ବହୁ ଗୁଣରେ ଶକ୍ତିଶାଳୀ ହେଇଯିବ। ତେବେ ଏଇ ଫୁଲକୁ ଅଭିମନ୍ତ୍ରିତ ଅତ୍ୟନ୍ତ ଅତି କମରେ ଆପଣ 108 ଥର ଓಂ ଲକ୍ଷ୍ମୀ ନୃସିଂହାୟ ନମ ଏଇ ମନ୍ତ୍ର କହି ଆପଣ ଏହାକୁ ଅଭିମନ୍ତ୍ରିତ କରିଦେବା ପରେ ସେଇ ଫୁଲଟିକୁ ଆପଣ ଚିପୁଡ଼ି ସେଥିରୁ ରସ ବାହାର କରନ୍ତୁ, ରସ ସଂଗ୍ରହ କରନ୍ତୁ। ଏଇ ସୂର୍ଯ୍ୟମୁଖୀ ଫୁଲକୁ ଛେଚିକିରି, ଏହାକୁ ଚିପୁଡ଼ିକିରି ଏଥିରୁ ଆପଣ ରସ ସଂଗ୍ରହ କରନ୍ତୁ। ଅଧା ରସ ଆପଣ ଗୋଟିଏ ମାଟି କଳସୀରେ ଆପଣ ଅଧା ରସ ନେଇଯାଆନ୍ତୁ ଏବଂ ଆଉ ଅଧା ରସ ଆପଣ ଘରେ ଆପଣଙ୍କର ରଖିଦିଅନ୍ତୁ। ଆପଣ ଅଧେ ଯେଉଁ ରସ, ସୂର୍ଯ୍ୟମୁଖୀ ଫୁଲର ଯେଉଁ ରସକୁ ସଂଗ୍ରହ କରିଛନ୍ତି ଅଭିମନ୍ତ୍ରିତ କରି, ତାହାକୁ ଗୋଟେ ମାଟିର କଳସୀରେ ତା ମୁହଁରେ ଢାଙ୍କୁଣୀ ଦେଇ ଆପଣଙ୍କର ଘର ନିକଟରେ ଥିବା କୌଣସି ଆପଣଙ୍କର ଗୋଚର ଭୂମିରେ ବା ଆପଣଙ୍କର ସରକାରୀ ଭୂମିରେ ବା ଆପଣଙ୍କର ବାରିଘରେ ଯଦି ସମ୍ଭବ କୌଣସି ଓସ୍ତ ଗଛ ଅଛି, ସେ ଅଶ୍ୱତ୍ଥ ଗଛ ମୂଳେ ଆପଣ ମାଟି ଖୋଳି ଏଇ କଳସୀଟିକୁ ଆପଣ ସେଠି ପୋତି ଦିଅନ୍ତୁ। ଗୋଟିଏ ରାତି ପାଇଁ ଆପଣ ମାଟି ଖୋଳି ଏହାକୁ ପୋତି ଦିଅନ୍ତୁ। ଆଉ ଏଇ ପ୍ରକ୍ରିୟାଟି ଆପଣ ରବିବାର ଦିନ କରନ୍ତୁ ଏବଂ ସୋମବାର ଦିନ ଆପଣ ପୁନର୍ବାର ସେଇ ଗଛ ପାଖକୁ ଯାଆନ୍ତୁ ଏବଂ ଓସ୍ତ ଗଛ ମୂଳେ ଯେଉଁ ସୂର୍ଯ୍ୟମୁଖୀ ଫୁଲର ରସ ଯେଉଁ ମାଟି କଳସୀ ଭିତରେ ଆପଣ ପୋତିଥିଲେ, ସେଇ କଳସୀଟିକୁ ଏବେ ନେଇ ଆସନ୍ତୁ ଏବଂ ଆପଣଙ୍କ ଘରେ ଯେଉଁ ଅଧା ସୂର୍ଯ୍ୟମୁଖୀ ଫୁଲର ରସ ଥିଲା, ତା ସେଥିସହିତ ଏଇ ଯେଉଁ ଆପଣ ଆଣିଲେ ଓସ୍ତ ଗଛ ମୂଳରୁ ଯେଉଁ ଫୁଲର ରସକୁ ଆଣିଲେ, ଏହାକୁ ସମସ୍ତ ରସକୁ ଏକତ୍ରିତ କରିଦିଅନ୍ତୁ ଏବଂ ଏହାକୁ ଗୋଟେ କାଚ ଶିଶିରେ ଭର୍ତ୍ତି କରି ଆପଣ ଏହାକୁ ରଖିଦିଅନ୍ତୁ, ପୂଜା ଘରେ ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ସ୍ନାନ ପରେ ଟିକେ ନାଭିରେ ଏଇ ଯେ ସୂର୍ଯ୍ୟମୁଖୀ ଫୁଲର ଯେଉଁ ରସ, ଏହାକୁ ଆପଣ ଟିକେ ଲଗେଇ ଦିଅନ୍ତୁ ଏବଂ ଆପଣ ରାତିରେ ଶୋଇଲା ବେଳେ ଓಂ ଲକ୍ଷ୍ମୀ ନୃସିଂହାୟ ନମଃ ଏଇ ମନ୍ତ୍ର କହି ଆପଣ ପ୍ରାର୍ଥନା କରନ୍ତୁ ଲକ୍ଷ୍ମୀ ନୃସିଂହଙ୍କୁ ଯେ ମୋର ଏଇ ଯେଉଁ କରଜ ହେଇଛି, ଯେଉଁ ଧାର କରଜ ହେଇଯାଇଛି, ମୁଁ ଯେଉଁ ଋଣଗ୍ରସ୍ତ ହେଇଯାଇଛି, ବିଭିନ୍ନ ସୂତ୍ରରୁ କେମିତି ରୋଜଗାର ର ପନ୍ଥା ଖୋଲିଯାଉ, ଦଶ ଦିଗରୁ କେମିତି ମୋର ଚାରିଆଡ଼ୁ ପଇସା ପତ୍ର ଆସିବାର ବାଟ ଖୋଲିଯାଉ, ଯେଉଁ ମାର୍ଗ ଗୁଡ଼ିକ ମୋର ଅବରୋଧ ରହିଛି, ଆର୍ଥିକ ଅଭାବ ଅନଟନ ମୋର ଯେଉଁ ଲାଗି ରହିଛି, ଏହା କେମିତି ଦୂର ହେଉ ଏବଂ ମୁଁ କେମିତି ଖୁବ୍ ଶୀଘ୍ର କରଜରୁ ମୁକ୍ତ ହୋଇଯାଏ, ଏଥିପାଇଁ ଆପଣ ଲକ୍ଷ୍ମୀ ନୃସିଂହକୁ ପ୍ରାର୍ଥନା କରନ୍ତୁ ଏବଂ ରାତିରେ ଶୋଇଯାଆନ୍ତୁ। ଯଦି ଗୋଟିଏ ମାସ ଆପଣ ଏଇ ପ୍ରକ୍ରିୟାଟିକୁ, ଆପଣ ଏଇ ଯେଉଁ କହିଲି ସୂର୍ଯ୍ୟମୁଖୀ ଫୁଲର ରସକୁ ଆପଣ ନାଭି କେନ୍ଦ୍ରରେ ଲଗେଇ ନାଭି କେନ୍ଦ୍ରକୁ ଜାଗ୍ରତ କରେଇ ଲକ୍ଷ୍ମୀ ନୃସିଂହଙ୍କ ଆପଣ ମନନ ସ୍ମରଣ କରିବେ, ଏହାଦ୍ୱାରା ଗୋଟିଏ ମାସ ଭିତରେ ଆପଣ କ'ଣ ଉପକାର ପାଉଛନ୍ତି, ଆପଣ ନିଜେ ହିଁ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ଯେ ଦୁର୍ଲଭ ତଥ୍ୟ, ଏଇ ଯେ ବିରଳ ଚମତ୍କାରୀ ଉପାଦେୟ ତଥ୍ୟ, ଏହା ନିଶ୍ଚିତ ଭାବରେ ଆମ ପାଇଁ ଉପକାର ସାଧିତ ହୋଇପାରୁଛି, ଆମ ପାଇଁ ଏହା ନିଶ୍ଚିତ ଭାବରେ ଉପକାର ଆଣିଦେଉଛି। ତେବେ ଦର୍ଶକ ବନ୍ଧୁ, ଏଇ ଉପାୟକୁ କରନ୍ତୁ ଏବଂ ଆପଣ ଆପଣଙ୍କର ପ୍ରତିକ୍ରିୟା ମୋତେ ମୋର କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମକୁ ଏଇ ଚ୍ୟାନେଲରେ। ତେବେ ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଦେଖା ହେବା, ଆଲୋଚନା ଜାରି ରଖିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।